ଓଡ଼ିଶା ଆଶାକର୍ମୀ ଆସୋସିଏସନ ସିଆଇଟିୟୁର ନିର୍ଦ୍ଦେଶ କ୍ରମେ ନୂଆପଡ଼ା ଆଶାକର୍ମୀ କମିଟି ନିଜର ହକ୍ ଦାବି ପୂରଣ ପାଇଁ ଗୁରୁବାର ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ନୂଆପଡ଼ା ଆଶାକର୍ମୀ କମିଟି ସଭାପତି ସରସ୍ୱତୀ ମାଝୀଙ୍କ ନେତୃତ୍ୱରେ ସମସ୍ତ ଆଶାକର୍ମୀ ଏକତ୍ରିତ ହୋଇ ସ୍ଥାନୀୟ ପୋଲିସ ପଡ଼ିଆଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ପହଞ୍ଚି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 15 ଦଫା ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଜିଲ୍ଲାପାଳ ପ୍ରତିନିଧି କୃଷ୍ଣଚନ୍ଦ୍ର ଦାସ ଓ ଆଶାକର୍ମୀମାନେ ଦିନରାତି ଏକ କରି ଅପହଞ୍ଚ ଇଲାକାରୁ ମଧ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ କରି ପହଞ୍ଚାଉଛନ୍ତି। କରୋନା ମହାମାରୀ ସମୟରେ ଜୀବନକୁ ବାଜିରେ ଲଗାଇ କୋଭିଡ ଯୋଦ୍ଧା ଭାବରେ କାର୍ଯ୍ୟ କରି ଆସିଥିଲେ। ବର୍ତ୍ତମାନ ବିଭିନ୍ନ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ମଧ୍ୟ ରାଜ୍ୟ ସରକାର ଦୃଷ୍ଟିରେ ପଡୁନି। ଅନେକ ଥର ଗୁହାରି କଲେ ମଧ୍ୟ ଦାବି ପୂରଣ ହେଉନାହିଁ। 45ରୁ 46ତମ ନିଷ୍ପତ୍ତି କ୍ରମେ ସରକାରୀ ସ୍ତରରେ ସମସ୍ତ ଆଶାକର୍ମୀ ନିୟମିତ କର୍ମଚାରୀର ମାନ୍ୟତା ସହ ମାସିକ ସର୍ବନିମ୍ନ ଦରମା ପାଇବାକୁ ଥିବାବେଳେ ଏଯାଏଁ ଆଶାକର୍ମୀମାନେ ନିୟମିତ ହେଲେ ନାହିଁ କି ସର୍ବନିମ୍ନ ଦରମା ପାଇଲେ ନାହିଁ।
ମୁଁ ନୂଆପଡ଼ା ଜିଲ୍ଲା କମିଟିର ସଭାନେତ୍ରୀ ସରସ୍ୱତୀ ମାଝୀ। ଆମେ ଆଜି ନୂଆ ସରକାର ଯେତେବେଳେ ହେଇଛନ୍, ଆମେ ନୂଆ ସରକାରଙ୍କୁ ନିର୍ବାଚିତ କରିଛୁ। ଆମର ବିଭିନ୍ନ ଗୁଡ଼େ ଦାବି ଅଛି, ଆମର 15ଟା ଦାବି ଅଛି। ସେ ଭିତରୁ ଆମେ ତ ଯାଇକିରି ମୁଖ୍ୟମନ୍ତ୍ରୀଙ୍କୁ ଦେଖିପାରମୁ ନାହିଁ, ତେଣୁକରି ଆମର ଜିଲ୍ଲାପାଳ, ନୂଆପଡ଼ା ଜିଲ୍ଲାପାଳଙ୍କ ତରଫରୁ ଆମେ ଚିଠି ଗୋଟେ କରିଛୁଁ କି ଦରଖାସ୍ତ ଗୋଟେ ଆବେଦନ କରିଛୁଁ। ସାର୍, ଆମର କିଛି ଅସୁବିଧା ହେଉଛି, ଆମର 15ଟି ଦାବି ଅଛି, ଆମର ସେ ଦାବି ଉପରେ ଟିକେ ନଜର କରିକିରି ଆମକୁ କିଛି ଗୋଟେ ସୁବିଧା ଯୋଗାଇ ଦେବେ ବୋଲି ଆମେ ଆଜି 1200 ଆଶା ଆସିକିରି 5ଟା ବ୍ଲକର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଯେତିକି ଅଛୁ ସବୁ ଆଶା ଏକତ୍ରିତ ହେଇକି ଆମେ କଲେକ୍ଟରଙ୍କ ଜରିଆରେ ଆମର ନୂଆ ସରକାରଙ୍କୁ ଦେଇଛୁ। ମୁଖ୍ୟ ଦାବି ହେଉଛି ଆମକୁ ସ୍ଥାୟୀ କର୍ମଚାରୀର ମାନ୍ୟତା ଦିଆଯାଉ, ଆମକେ ସ୍ଥାୟୀ କରାଯାଉ ଆଉ ପ୍ରତ୍ୟେକ ମାସରେ ଦରମା ଦିଆ। ଆମେ ପ୍ରୋତ୍ସାହନ ଦରକାର ନାହିଁ। ଆମେ ଯଦି 10 ଟଙ୍କାର କାମ କରୁଛୁ ତାହେଲେ 10 ଟଙ୍କା ପାଉଛୁ, ଅଧିକା ପାଉନୁ ଆମେ। ଆମେ କାମ ଯେତିକି ଆମର ପଇସା ସେତିକି। ସେଥିପାଇଁ ଆମକୁ ସ୍ଥାୟୀ କର ଆଉ ଆମର ଦରମା ବଢ଼ାଅ ବୋଲି କହିଛୁ। 26,000 ମାସିକ ଦରମା ଦିଆଯାଉ। ଆଉ ଯେତେବେଳେ ଆମେ ବୁଢ଼ୀ ବୁଢ଼ା ହେଇଯିମୁ, ବସିଯିମୁ, ଆମକୁ ପେନ୍ସନ୍ 10,000 ଟଙ୍କା କରାଯାଉ। ଆଉ ମୃତ୍ୟୁକାଳୀନ ଯଦି ଆକ୍ସିଡେଣ୍ଟାଲି ହେଲା ଆମର, ତାହେଲେ ଆମକୁ 8 ଲକ୍ଷ ଟଙ୍କା ଦିଆଯାଉ। ତାପରେ ଆମର ସବୁ ଜିନିଷ ଗୁଡ଼ା ମୋବାଇଲରେ ହେଉଛି, ଆମର ପାଖରେ ମୋବାଇଲ ନାହିଁ। 12,000 14,000 ଦେଇକିରି 5G 3G କର କହୁଛନ୍, ଆମର ଯାଉନି। ତ ଆମକୁ ଆମେ ସରକାରକୁ ଅନୁରୋଧ କରୁଛୁ, ଆମକୁ ଗୋଟେ ଗୋଟେ ସ୍ମାର୍ଟଫୋନ୍ ଦିଆଯାଉ। ସ୍ମାର୍ଟଫୋନ୍ ଦେଲେ ଆମେ ସବୁ ଅନଲାଇନ୍ରେ କାମ କରୁଛୁ, ଆମକୁ ସୁବିଧା ହେବ, ଆହୁରି କାମ କରିବା ପାଇଁ ସମୟ ବି ମିଳିବ। ଆଉ ପ୍ରତ୍ୟେକ ବ୍ଲକରେ ଜଣେ ଜଣେ ଗାଇନିକ୍ ସାର୍ ଦିଅନ୍ତୁ, ଯେହେତୁ ଆମର କୌଣସି ବ୍ଲକରେ ନାହିଁ, ଅଲ୍ଟ୍ରାସାଉଣ୍ଡ ବି ସୁବିଧା ନାହିଁ। ଆମେ 40 କିଲୋମିଟର ଆସୁଛୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ସେଥିପାଇଁ ଆମେ ଦାବି କରିଛୁ ସେଇଟା। ଆଉ ଯେନ୍ତା ଆମର ନୂଆପଡ଼ା ଆଶା ଗୃହରେ କାମ କରୁଛନ୍ ମାଆମାନଙ୍କୁ, ସେମାନଙ୍କୁ 200 ଟଙ୍କା ଖାଲି କରିଛନ୍ତି, କିନ୍ତୁ ତାଙ୍କୁ ଦରମାଟା ବଢ଼ା ହଉ, ସେମାନଙ୍କର ଅଧିକା ପଇସା ନାହିଁ। ସେଇଥିପାଇଁ ବୋଲି ଆମେ ବିଭିନ୍ନ ପ୍ରକାର 15ଟି ଦାବି ଆମେ ସରକାର ପାଖରେ ଉପସ୍ଥାପନ କରିଛୁ।
ମୁଁ ନୂଆପଡ଼ା ଜିଲ୍ଲାର ବୋଇରଗାଁ ସବ୍ ସେଣ୍ଟରନୁ ଆସିଛେ। ମୋର୍ ଗାଁର ନାଁ ଚିକଲଚୁଆଁ, ମୋର୍ ନାଁ ହଉଛେ ଦମୟନ୍ତୀ ମାଝୀ। ଆମେ ଇ ସମ୍ପୂର୍ଣ୍ଣା ଭିଲେଜ ଫିଲ୍ଡ ଏରିଆନେ ଜଙ୍ଗଲ ଭିତରେ ଆମେ କାମ କରୁଛୁଁ ସାର୍। ବହୁତ କାମ କରୁଛୁଁ, ହେଲେ ଆମକେ ଦରମା କମ୍। ସେଥିର୍ ଲାଗି ରାଜ୍ୟ ସରକାର, କେନ୍ଦ୍ର ସରକାର ଆମକେ କିଛି ମାନ୍ୟତା ଦିଆଯାଉ ଆର୍ ଆମର ଇ ମାସିକ ଦରମା 26,000 ଦେଲେ ହିଁ ଆମେ କିଛି ଗୋଟେ କରିପାରମୁ ବୋଲି ମୋର୍ ଆଶା ଆଜ୍ଞା, ଫୁଲ୍ ବିଶ୍ୱାସ। ହେଲେ ଆମେ ପିଲା ଛୁଆକେ ପାଠ ପଢ଼ାବା ଲାଗି ସବୁଥିର୍ ଲାଗି ଆମକେ ଖୁବ୍ ପ୍ରୋବ୍ଲେମ୍ ହଉଛେ ସାର୍। ଆମେ ଏତ୍କି କାମ ଖଟି କରି ଆମେ ଅଖିଆ ଅପିଆ ଉପାସୁଆ ବି ରହୁଛୁଁ ଦିନ ରାତି। ଆମେ ଯେତେବେଲେ ଆମେ ଡେଲିଭରି ପେସେଣ୍ଟ ଯଦି ଦୁଃଖ ପାଇଲା ବେଲେ ସାଙ୍ଗେ ସାଙ୍ଗେ ଖାଇବା ଥାଲିନୁ ବି ଉଠିକରି ଆମେ ଆସୁଛୁ, ଅଧା ଖିଆ ଅଧା ପିଆ ଉପାସୁଆ ରହୁଛୁଁ। ସେଥିର୍ ଲାଗି ଆଜ୍ଞା ଆମର୍ ଦୁଃଖକେ ଟିକେ ବୁଝିକରି କିଛି ପଦକ୍ଷେପ ନେଲେ ଏକା ଆମେ ଶାନ୍ତିନେ ରହମୁ ବୋଲି ଅଣନିଶ୍ୱାସୀ ହୋଇ ରହିଛୁ ସାର୍। ଏତ୍କିନେ ମୁଇଁ ମୋର୍ ବକ୍ତବ୍ୟ ବନ୍ଦ।
ସାର୍ ନମସ୍କାର, ମୋର୍ ନାଁ ଗୋପଲକ୍ଷ୍ମୀ ପାଣ୍ଡେ। ମୁଇଁ ଓଡ଼ିଶା ଆଶା କର୍ମୀ ଆସୋସିଏସନ୍ର ସେକ୍ରେଟାରୀ ଅଛେଁ। ଆଉ ଆମର ମୁଖ୍ୟ ଦାବି ସାର୍, ଆଜି ଆମର ନୂତନ ସରକାର ମୋହନ ଚରଣ ମାଝୀଙ୍କ କୁ ଆମେ ଜଣେଇବାକୁ ଚାହୁଁଛୁ, ଜିଲ୍ଲାପାଳଙ୍କ ନେତୃତ୍ୱରେ କିଛି କହିବା ଲାଗି ଚାହୁଁଛେଁ ସାର୍। ଆମର JSY ବାକି ତ ମ୍ୟାଡ଼ାମ୍ କହିସାରିଛନ୍, ଆମର JSY ପେମେଣ୍ଟଟା ଡବଲ୍ କରାଯାଉ ଏବଂ ଆମକୁ ସରକାରୀ ମାନ୍ୟତା ଦିଆଯାଉ। ତାପରେ ଆମର ସର୍ବନିମ୍ନ ଦରମା ଦିଆଯାଉ 26,000 ଟଙ୍କା, ଆଉ ଆମର ମୃତ୍ୟୁକାଳୀନ 8 ଲକ୍ଷ ଟଙ୍କା ଦିଆଯାଉ ଆମକୁ ଅବସର ପରେ। ତାପରେ ଆମର ରିଟାୟାରମେଣ୍ଟ ପରେ ଆମକେ ମାସକେ 10,000 ଟଙ୍କା ଦିଆଯାଉ ସାର୍। ଏତ୍କି ସବୁ କହିକିନା ମୁଇଁ ମୋର୍ ବକ୍ତବ୍ୟ ରଖୁଛେଁ ଆଜ୍ଞା। ପଇସାଟା ବହୁତ କମ୍ ମିଲୁଛେ ସାର୍, ଠିକ୍ରେ ମିଲୁନି। ହଁ ସାର୍, ଆମେ ଗାଁ ଗାଁ ପୁରା ଘର ଘର ଭିଜିଟ୍ କରୁଛୁ ସାର୍। ଏବେ ମନ୍ଥଲି ଡେଲି ରିପୋର୍ଟ ଡାକୁଛୁ, ଡେଲି ରିପୋର୍ଟ ଘର ଘର ବୋଲିକିନା ଡାକୁଛୁ। କାହାକେ କୋଭିଡ଼ ମାନେ ଡାଇରିଆ ହେଲା କେନ୍ ଛୁଆର କେ ଝାଡ଼ା ହେଲା, କେନ୍ ଛୁଆକେ ଜ୍ୱର ହେଲା, କେନ୍ ଛୁଆକେ ନିମୋନିଆ ହେଲା। ଏବେ ତ ବର୍ଷାକାଳୀନ ଦିନ ସାର୍, ଘର ଘର ବୁଲିକରି ମଶାରୀ ଲଗେଇଛନ୍ କିନି ସେଟା ସବୁ ଦେଖୁଛୁଁ, ହ୍ୟାଣ୍ଡ ୱାଶ୍ କରୁଛୁଁ ଯାଇକିନା ଘର ଘର ଭିଜିଟ୍ କିନା। ଆଉ କେତେ କାମ ଆମେ କର୍ମୁ ଯେ ସରକାର ଆମର ଲାଗି ଔଷଧ ହେଇକିନା ଆମର ଲାଗି ଦରମା ବଢ଼ାବେ କି କାଣା କରବେ ଯେ ଏଟା ମୁଇଁ ନେଇ ଜାଣେ ସାର୍।
ଜଣେ ରୋଗୀ ଶୋଇଥିଲେ ଆମେ
ଆମେ ଚାହୁଁଛୁ ସାର୍, ଆମର ଦରମା ଟିକେ ବଢ଼ାଯାଉ, ଡବଲ ଦରମା କରାଯାଉ। 26,000 ଟଙ୍କା ଦେଲେ ହିଁ ଆମକେ ପୁଷାବା, ନହେଲେ ଆମର ପିଲା ଛୁଆ କେମିତି ପାଠ ସାଠ ପଢ଼ାମୁ ଆଉ କେମିତି କିନା ଚଲମୁ ସାର୍।